ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ଏଇଟା ଦେଖୁନ୍, ପହଞ୍ଚି ଗଲୁ ଯୋଗେଶ୍ୱର ମନ୍ଦିର। ମନ୍ଦିରରେ ଏଇଟା ପୂଜା କରୁଛୁଁ। ସମସ୍ତଙ୍କ ନାଁରେ ଏଇଟା ପାଏନ୍ ପୁନା ରୁକଉଛୁଁ। ଆଉ ଆମ ନିନି ପୁରା କେତେ ଖୁସ୍ ଅଛେ ଦେଖୁନ୍, ଡେଗା ଡୁଗି କରୁଛେ ସବୁଆଡ଼େ। ଆଉ ଏଇଟା ଆମେ କାହିଁ ଆସିଛୁଁ ଦେଖମା ଚାଲୁନ୍। ଆମେ ଏଇଟା ବିହାଘର ଆସିଛୁଁ। ଆଉ ଏଇଟା ଯେନ୍ ଝିଅ ବିହା ହେବେ କିନି, ତାକୁ ଏଇଟା ସଜାସଜି କରୁଛନ୍ ସିଆଡ଼େ ସାଇଡ଼୍ରେ ଝିଅ ପିଲାମାନେ ସବୁ। ଆଉ ଆମେ ଏଇଟା ନାସ୍ତା ଖାଉଛୁଁ। ବେଲେ ନିନି ଏଇଟା ନାସ୍ତା ଖାଉଥିଲା ବେଲେ ତାର୍ ପ୍ଲେଟ୍ଟା ମତେ ଧରେଇ ଦେଇଛି। ଆଉ ନିନି ଡେଗା ଡୁଗି କରୁଛେ ଏଇଟା। ତଲେ ବି ସମସ୍ତେ ଏଇଟା ବସିଛନ୍ ଧାଡ଼ି ବାନ୍ଧିକରି ଆଉ ନାସ୍ତା ଖାଉଛନ୍। ଆଉ ସିଆଡ଼େ ଏଟା ଝିଅ କି ସଜା ବଜା ଚାଲିଛି, ସଜଉଛନ୍, କୁଣେଇ କୁଡ଼ା ଦଉଛନ୍। ଆଉ ଏଇଟା ଦେଖୁନ୍, ନାସ୍ତାର ଲାଗି ବସିଛନ୍ ଧାଡ଼ି ଧାଡ଼ି କରି। ବେଲେ ଏଇଟା ଝିଅକେ ସଜା ବଜା ସରିଗଲାନ, ଏଇଟା ମଣ୍ଡପକେ ଆନୁଛନ୍। ମଣ୍ଡପକେ ଏଇଟା ଧରିକିରି ଆଉଛନ୍ ବିହାରେ ବସାବାର୍ ଲାଗି। ଆଉ ଏଇଟା ଦେଖୁନ୍, ବହୁତଟେ ପୁରା ଝିଅ ପାର୍ଟି, ପୁଅ ପାର୍ଟି, ଦୁଇ ପାର୍ଟି ପୁରା ଲୋକ ଜମିଛନ୍। ହେତ୍କି ଭିଡ଼ିଓ ବନେଇଛେଁ। ମୁଇଁ ଇଟା ଘରକେ ପଲେଇ ଆସ୍ଲୁନ। ମନ୍ଦିରରେ କିନି ମୋର୍ ବ୍ୟାଟେରୀଟା ତାର୍ ମାନେ ଏଇଟା ଲୋ ହେଇଯାଇଥିଲା, ଚାର୍ଜ ସବୁ ସରିଯାଇଥିଲା। ବେଲେ କିନି ଆଉ ଭିଡ଼ିଓ ବନେଇ ନି ପାରିଲିନ, ବିହାର କିଛି ବି ଆଉ ଭିଡ଼ିଓ ବନେଇ ନି ପାରିଲିନ। ଏଇଟା ଘରକେ ଆସିଲି ଆଉ ଏଇଟା ଭାତ ବସେଇଥିଲି, ଭାତ ଗାଲୁଛେଁ ଇହାଦେ। ଆଉ ଏଇଟା ଥିର୍ କିନି ଆମେ ବାଲ୍ଟିନ୍ ଗୁଟେରେ ରଖ୍ସୁଁ, ବେଲେ ବାଲ୍ଟିରେ ରୁକବାର୍ ଲାଗି ଏଇଟା ନଉଛେଁ। ଗାଏମାନଙ୍କର୍ ଲାଗି କିନି, ଗାଏମାନେ ପିଇସନ୍, ହେଥିର୍ ଲାଗି ଇଟା ଥିର୍ କିନି ବାଲ୍ଟିରେ ରଖ୍ସୁଁ। ଚାଉଲ୍ ଧୁଆ ପାଏନ୍, ଥିର୍ ସବୁ, ଦାଏଲ୍ ଧୁଆ ପାଏନ୍ ପୁନା ସବୁ ରୁଖ୍ସି ହେଥି। ଏଇଟା କିନି ହଲ୍ଦି ପାଏନ୍ ବସିଛେ, ଫୁଟୁଛେ। ଆଉ ଏଇଟା ମୁଇଁ ଦାଏଲ୍ ବାହାର କରିଛେଁ। ଏଇଟା ହରଡ଼ ଦାଏଲ୍ ଏ, ଯେନ୍ଟାକି ତାର୍ ମାନେ ଆମେ ରାହାଡ଼ି ଦାଏଲ୍ କହେସୁଁ। ରାହାଡ଼ି ଦାଏଲ୍ଟା ବାହାର କରିଛେଁ ରାନ୍ଧବାର୍ ଲାଗି। ଆଉ ଏଇଟା କିନି ମୁଇଁ ଧୋଇ ଦଉଛେଁ ଆଉ ଢଲେଇ ଦଉଛେଁ ଟିକେ, କାଣା କି ଗୁଢ଼ି ମାନେ ଥିସି। ଏନ୍ତା ଢଲେଇ ଦେଇକି ରାନ୍ଧିଲେ ଟିକେ ଭଲ୍ ଲାଗ୍ସି ଖାଇଲା ବେଲେ, ତାର୍ ମାନେ ଗୁଢ଼ି ଗୁଡ଼ା ଚାବି ନି ହୁଏ। ହେଥିର୍ ଲାଗି ମୁଇଁ ଏଇଟା ଦାଏଲ୍କେ ଢଲେଇ ଦଉଛେଁ। ଆଉ ଏଇଟା ଢଲେଇ ସାରିଲା ପରେ ଦାଏଲ୍କେ ଲଗାମି, ପାଏନ୍ ଫୁଟିଗଲାନ। ଆଉ ଦାଏଲ୍ ଧୁଆ ପାଏନ୍ ବି ନି ବାହାରେ ନି ଫିକୁଁ। ଦାଏଲ୍ ଧୁଇଲା ପାଏନ୍ ବି, ଫଲ୍ମୂଲ୍ ଧୁଇଲା ପାଏନ୍, ଶାଗ୍ ଧୁଇଲା ପାଏନ୍, ସବୁ ପାଏନ୍ ତାର୍ ମାନେ ଆମେ ଗାଏକେ ଦେସୁଁ। ଆଉ ଥିର୍ ପାଏନ୍ ସବୁ ଏଇଟା ତ ଭିଟାମିନ୍ ଜିନିଷ୍ ମାନେ ସବୁ, ଚାଉଲ୍ ଧୁଆ ପାଏନ୍, ଦାଏଲ୍ ଧୁଆ ପାଏନ୍ ସବୁ। ବେଲେ ହେଥିର୍ ଲାଗି କିନି ଏଇଟା ଗାଏକେ ଦେବାର୍ ଲାଗି ବାହାରେ ନି ଫିକୁଁ। ସବୁ ହେଟା ବାଲ୍ଟିନ୍ ମାନଙ୍କୁ ଭରି ଦେଇଥିସୁଁ ଆଉ ଗାଏକେ ଦେଇଦେସୁଁ। ଏଇଟା ଦେଖୁନ୍, ମୁଇଁ ଦାଏଲ୍କେ ଲଗେଇ ଦେବାର୍ ଲାଗି ଯାଉଛେଁ। ଏଇଟା ପାଏନ୍ ଫୁଟୁଛେ। ଆଉ ଏଇଟା ଫେର୍ ଆସିଲି, ବାଇଗନ୍ ଇଟା ଦାଏଲ୍ରେ ଦେବାର୍ ଲାଗି କିନି ବାଇଗନ୍ କାଟୁଛେଁ। ଆଉ ପରେ ପତାଲି ଦେମି, ପତାଲି ଚଟନି ପତରଟା ମାନେ ପରେ ଦେମି ପରଝିଲା ବେଲେ। ଆଉ ଏଇଟା ବାଇଗନ୍ କାଟୁଛେଁ ଦାଏଲ୍ରେ ଦେବାର୍ ଲାଗି। ମୋର୍ ପାଖେ ବାଇଗନ୍ ଆଜି ସରିଯାଇଛେ, ଗୁଟେ ନଥିଲା ଯେ ଫେର୍ ଏଟା ଟିକି ବାଗିର୍ ବାହାରିଲା, କୁହା ବାହାରିଲା ଫାଲି। ଆଉ ଏଟା ବାଇଗନ୍ ବି ଲଗେଇଦେଲିନ ଦାଏଲ୍ରେ। ଆଉ ଢକନ୍ଟା ତାର୍ ଦେଇ ଦେଇକିରି ଦାଏଲ୍ଟା ସିଝୁଛେ। ଆଉ ମୁଇଁ ଏଇଟା ପଲେଇ ଆଇଲି ଫେରି। ଏଇଟା ଆଲୁ ନେଇଛେ ମୁଇଁ ଚାରି ପାଞ୍ଚଟା। ଆଉ ଆଲୁକେ କିନି ଏଇଟା ଛାଞ୍ଚୁଛେଁ। ଆଲୁ ଛଞ୍ଚା କିନି କେନେ ରଖିଦେଇଛେଁ ଯେ ନି ପାଇଲି, ବେଲେ ଏଇଟା ପନଖିରେ ଛାଞ୍ଚୁଛେଁ। ଆଲୁ ଛଞ୍ଚାରେ ଛାଞ୍ଚି ଦେଲେ ସୁବିଧା ଲାଗ୍ସି, ହେଲେ କାଁ କରିବେ, ନି ପାଇଲି। ଦରକାର ବେଲେ ନି ମିଲି, ହେଟା କେତେବେଲେ ଫେର୍ ଗୁଟେ ମିଲ୍ବା, କେନ ପଡ଼ିଛି ଯେ। ବେଲେ ଏଟା ଛାଞ୍ଚି ଦଉଛେଁ ପନଖିରେ। ଆଉ କିନି କାଟବାଟା ମୁଇଁ ଛୁରୀରେ କାଟିଲେ ମତେ ଟିକେ ସୁବିଧା ନି ଲାଗେ, ହେଥିର୍ଲାଗି କିନି ମୁଇଁ ପନଖିରେ ଏକା କାଟ୍ସି। ବାକି ଛାଞ୍ଚବାଟା ଆଲୁ ହେଟା ଆଲୁ ଛଞ୍ଚାରେ ଛାଞ୍ଚି ଦେସି। ବେଲେ କାଁ କରିବେ, ନି ମିଲ୍ଲା, କେନଡ଼ା ଅଛି ଯେ, ହେଥିର୍ଲାଗି ଏଇଟା ପନଖିରେ ଛାଞ୍ଚୁଛେଁ। ଏଟା ଚାରି ପାଞ୍ଚଟା ଆଲୁକେ ଛାଞ୍ଚି ଦଉଛେଁ ମୁଇଁ। ତାପରେ ଏଇଟା କାଟିଦେମି ଚକି ଚକି କରି। ଆଉ ଆଜି ଭାଜ୍ମା ମସଲାରେ ଆଲୁକେ। ଆଜ୍ଞା ବହୁତ ବୁଝସନ୍, ଆମ ନିନି ବି ଏନ୍ତା ବୁଝସି ପୁରା। ଏନ୍ତା କରି ଭାଜିଲେ, ଚକି ଚକି କରି ମସଲା ଦେଇକିରି ଭାଜିଲେ। କେଭୁନି ଭାଜିଥାଇ ଏନ୍ତା ମସଲା ଦେଇକିରି, ଏଇଟା ଆଜି ଭାଜ୍ମି ତାୱାରେ। ଆଲୁକେ କିନି ମୁଇଁ ନି ସିଝେଁ, ସିଝେଇ ଦେଲେ ପୁରା କିନି ବେଶୀ ସିଝିଗଲେ ମତେ ଭଲ୍ ନି ଲାଗେ।
ପତଲା ପତଲା କରି ବରଂ ଟିକେ କାଟ୍ସି। କାଟ୍ଲା ବେଲେ ଆଉ କିନି ଇଟା ହେନ୍ତା ମସଲା ଦେଇକିରି ଭାଜିଦେମି। ସିଝିଗଲେ ବେଶୀ ଟିକେ ଭଲ୍ ନି ଲାଗେ। ତ ହେଥିର୍ଲାଗି ମୁଇଁ ଇଟା କାଟୁଛେଁ, ହେନ୍ତା ଭାଜ୍ମି। ଇଟା ଦେଖୁନ୍, କାଟି କୁଟା ଦେଲିନ ଆଉ ଇଟା ମସଲା ବାଟୁଛେଁ। ମୁଇଁ ମସଲା ଦେଇକିନି କମ୍ ମସଲା ବେଲେ ଗ୍ରାଇଣ୍ଡର୍ ଜାର୍ରେ ଏକଦମ୍ ପୁରା ହୁଏନି, ଲଟ୍କି ଯାଏସି ତଲେ। ହେଥିର୍ଲାଗି କିନି ମୁଇଁ ଇଟା ସିଲ୍ରେ ବାଟୁଛେଁ। ଆମର୍ ରନ୍ଧା ଘର୍କେ ଇଆଡ଼େ ସିଲ୍ କି ଛୋଟ୍ ସିଲ୍ ତ ଉଞ୍ଚେଇ ଆନିଛେଁ ଆଉ ବାଟୁଛେଁ। ମସଲାରେ କିନି ଜିରା ଟିକେ ବାଗି, ଲେସୁନ୍ ଟିକେ ଆଉ ମିର୍ଚା ଟିକେ ଦେଇଛେଁ। ଶୁଖା ମିର୍ଚା ଦୁଇ ତିନିଟା ଦେଇଛେଁ ଇଟା। ଆଉ ବାଟୁଛେଁ ଟିକେ। ମସଲାଟା ଗ୍ରାଇଣ୍ଡର୍ରେ ହୁଏନି ଭଲ୍, ହେଥିର୍ଲାଗି ତ ମୁଇଁ ଇଟା ବାଟୁଛେଁ ସିଲ୍ରେ। ଇଟା ଦେଖୁନ୍, ଆଲୁ ବି କାଟି କୁଟା କରି ସବୁ ରେଡ଼ି କରିଦେଇଛେଁ। ଦାଏଲ୍ ବି ମୋର୍ ହେଇଗଲାନ, ପରଝି ଦେଲିନ। ଆଉ ଇଟା ମସଲା ସାନୁଛେଁ ଆଲୁରେ। ଆଉ ତାବା ବସେଇ ଦେଇଛେଁ। ଇଟା ଦେଖୁନ୍, ତାବାରେ ଇଟା ଆଲୁ ମାନଙ୍କୁ ସବୁ ଦଉଛେଁ ଗୁଟେ ଗୁଟେ କରି। ଆଉ ଏଇଟା ଦେଇ ଦେଇକି ଟିକେ ତାର୍ ଢକନ୍ଟା ଦେଇଦେମି, ସିଝିଯିବା ଟିକେ। ସିଝେଇ ନାଇଁ ତ ହେଥିର୍ଲାଗି ଟିକେ ଅଳ୍ପ ଅଳ୍ପ ସାମାନ୍ୟ ସିଝେଇ ଦେଲେ ବି ଭଲ୍ ହେସି। ବାକି ମତେ ସିଝେଇ ଦେଲେ ଟିକେ ଭଲ୍ ନି ଲାଗେ, ହେଥିର୍ଲାଗି ମୁଇଁ ନି ସିଝେ। ଟିକେ ଟାଣିଆ ଟାଣିଆ ହେଇଥିଲେ ଖାଇଲେ ଭଲ୍ ଲାଗ୍ସି। ବେଶୀ ସିଝିଗଲେ କିନି ଆଲୁଟା ମତେ ଭଲ୍ ନି ଲାଗେ, ହେଥିର୍ଲାଗି ତ ମୁଇଁ ନି ସିଝେଇ। ଆଉ ଏଇଟା ଭାଜୁଛେଁ, ଦେଖୁନ୍, ଉଲ୍ଟଉଛେଁ। ଫେର୍ ତେଲ୍ ଟିକେ ଦେଇଦେମି, ଆଘ ଉଲ୍ଟେଇ ଦେସି ବୋଲଛେଁ। ଆଉ ଭଜାରେ କିନି ତେଲ୍ ତୁଲା ଟିକେ ନି ଲାଗ୍ବା ବେଲେ ଭଲ୍ ନି ଲାଗେ। ଆଉ ଏନ୍ତା ମସଲା ସରସରେ କରି ଭାଜି ହେଇଥିଲେ ନିନି ପସନ୍ଦ କର୍ସି। ତ ଯେବେ ବି ମୁଇଁ ଆଲୁ ଭାଜ୍ସି ନା, ମସଲା ଟିକେ ଜାଦା ଦେଇଥିସି। ତ ପତଲା ଟିକେ ଟିକେ ଦେଲେ ବି ମସଲା ହେସି, ବାକି ମୁଇଁ ଟିକେ ଜାଦା ମସଲା ଦେସି, ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ସବୁଆଡ଼େ ପୁରା ଉଲ୍ଟେଇ ଦେଲିନ। ତାପରେ ତେଲ୍ ଟିକେ ଦେଇଦେମା। ଏଇଟା ଦେଖୁନ୍, ମୁଇଁ ତେଲ୍ ଦେଇ ଦଉଛେଁ 2-3 ଚାମଚ ସବୁଆଡ଼େ। ଭଜାରେ ଆଲୁ, ଯେକୌଣସି ଭଜାରେ କିନି ତେଲ୍ ଟିକେ ନି ଲାଗଲେ ତ ଭଲ୍ ନି ଲାଗେ। ତେଲ୍ ମୁଇଁ ଦେଇଦେନି ଏଇଟା 2-3 ଚାମଚ ତେଲ୍। ଆଉ ଫେର୍ ଏଇଟା ଉଲ୍ଟା ପୁଲ୍ଟା କରିଦଉଛେଁ। ଢକନ୍ଟା ଦେଇଥିଲି। ଏଇଟା ଆଲୁଟା ସିଝିଗଲାନ। ତାପରେ ମୁଇଁ ଏଇଟା ଓହ୍ଲାମି। ସବୁ ତୁନ୍ର ତାର୍ ମାନେ ରେସିପି ମାନେ ନି ଦେଖେଇନ, ଲମ୍ବା ହେଇଯିବା ଭିଡ଼ିଓ ବୋଲିକିରି। କୁନ୍ଦୁରୁ ଭାଜି ସାରିଲିନ ଆଉ କୋବି, ଫୁଲକୋବି ଭାଜି ସାରିଲିନ। ହେଟା ମାନେ କିନି ଆଉ ପତାଲି ପୋଡ଼େଇ ଦେଇଛେଁ। ହେଟା ମାନେ ସାଧା ଭାଜି ଦେଇଛେଁ, ମସଲା ମୁସଲି କିଛି ନି ଦେଇ ସାଧା ହେନ୍ତା ଭାଜି ଦେଇଛେଁ। ଫେର୍ ଟିକେ ଢକନ୍ ଦେଇଦେଲି, ଟିକେ ସିଝିଯିବା ବୋଲି ସାମାନ୍ୟ। ଦେଖୁନ୍, ହେଇଗଲାନ। ହେଟା ସାଧା ସାଧା ଭାଜି ଦେଇଛେଁ ସବୁ କୋବି ଆଉ କୁନ୍ଦୁରୁକେ। ଆମର୍ ବାରିରେ ଯେନ୍ ଫଲିଥିଲା, ଉପରେ ଯେନ୍ ଯାଇଛେ କଷି କୁନ୍ଦୁରୁ। ଏଇଟା ଦେଖୁନ୍, ଦାଏଲ୍ ପରଝି ଦେଲିନ, ହେଇଗଲାନ। ଆଉ ଇଆଡ଼େ ଆଲୁ ବି ହେଇଗଲାନ। ସିଝିଲାନ କେନି ବୋଲି ମୁଇଁ ଇଟା ଦେଖୁଛେଁ ଟିକେ ପାତିଆରେ, ସିଝିଗଲାନ। ଆଉ ଇଟା ଆଜ୍ଞାକେ ଭାତ ବାଢ଼ିକିରି ଦଉଛେଁ। କଂସା ଥାଲିରେ ଖାଇଲେ କାଣା ବଢ଼୍ସି ବୋଇଲ କି?
କଫନାଶକ।
କଂସା ଥାଲିରେ ଖାଇଲେ କିନି କଫନାଶକ ହେସି, ଆଉ କଦଲୀ ପତରରେ ଖାଇଲେ
ଅଗ୍ନି ବୃଦ୍ଧି।
ଅଗ୍ନି ବୃଦ୍ଧି ହେସି ବୋଲିକିରି ଆଜ୍ଞା କହେସନ୍। ହେଥିର୍ଲାଗି କଂସା ଥାଲିରେ ମତେ ଖାଇବାର୍ ଲାଗି ଦେବ ବୋଲସନ୍ ଆଜ୍ଞା। ବେଲେ ଆଜ୍ଞାକେ କଂସା ଥାଲିରେ ଏଇଟା ଖାଇବାର୍ ଲାଗି ଦେସି। ଦେଖୁନ୍, ଏଇଟା କଂସା ଥାଲିରେ ଭାତ ବାଢ଼ି ଦେଇଛେଁ। ଆଜ୍ଞା ଷ୍ଟିଲ୍ଟା ବ୍ୟବହାର କରୁଛୁ ଖୁରିକିନା, ବାକି ନିକେଁ ଆଜ୍ଞା ଟିକେ କଂସା ଥି ଖାଇବାର୍ ଲାଗି ପସନ୍ଦ କରସନ୍। ପିତ୍ତନାଶକ ବୋଲ ନା?
କଫନାଶକ।
କଫନାଶକ ବୋଲିକିରି, କଫ ତାର୍ ମାନେ କଟ୍ସି ପରେ କଂସା ଥାଲି ଗିନାରେ ଖାଇଲେ। ହେଥିର୍ଲାଗି ଆଜ୍ଞାକେ ଯେତେବେଲେ ବି ଖାଇବାର୍ ଲାଗି ଦେସି, କଂସା ଥାଲିରେ ଦେସି। ଦେଖୁନ୍, ଏଇଟା କଂସା ଥାଲିରେ ବାଢ଼ି ଦେଇଛେଁ ଭାତ, ଦାଏଲ୍ ସବୁ, ଭଜା ଭୁଜି, ଟମାଟର ଚିଟକା। ଏଇଟା ଆଜ୍ଞା ଚିଟକି ଦେଇ ଇହାଦେ ଖାଇବେ। ବସିଛନ୍ ଇଆଡ଼େ। ଖ ଖ ଚାଲ। ଏଇଟା ମୁଇଁ ଟିକେ ଭିଡ଼ିଓ ବନଉଥିଲି ବୋଲେ ଆଜ୍ଞା ବସି ଦେଇଛନ୍ ଇଆଡ଼େ, ଖାଇବେ ଇହାଦେ। ଖ ଚାଲ, ଷ୍ଟାର୍ଟ କର। ମୁଇଁ ବି ଖାଏମି। ଏକା ସାଙ୍ଗେ ଖାଇଦେସୁନ। ଆଜ୍ଞାକେ ଦେଇଦେଲି ଇଆଡ଼େ। ମୁଇଁ ଅଲଗା ଖାଇମି ବୋଲୁନ୍ ତ ଅଲଗା ନେଇକିରି।
ଆଜ୍ଞାକେ ଦେଇଦେଲିନ, ମୁଇଁ ଫେରି ଅଲଗା ଥାଲିରେ ଯାଉଛେଁ ଆନ୍ମି ଆଉ ଖାଇମି। ଠିକ୍ ଅଛି, ଫେର୍ ପରେ ଦେଖ୍ମା ବ୍ଲଗ୍। ଇହାଦେ ଲାଗି ରହୁଛେଁ।